ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ମହାକୁମ୍ଭ ମେଳା ଚାଲିଛି। ମହାକୁମ୍ଭ ମେଳା ଅବସରରେ ସମସ୍ତ ସାଧୁ ସନ୍ଥ, ମୁନି, ଋଷି, ନାଗା ସାଧୁ ଏବଂ ସମସ୍ତ ତୀର୍ଥଯାତ୍ରୀ, ସର୍ବସାଧାରଣ ଭକ୍ତମାନଙ୍କର ମଧ୍ୟ ପ୍ରୟାଗରାଜଠାରେ ସମାଗମ ହେବାରେ ଲାଗିଛି। ତେବେ ପୂର୍ବବର୍ତ୍ତୀ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମହାକୁମ୍ଭ ମେଳାର ଅମୃତ ଯୋଗ ସମ୍ପର୍କରେ। ଏବେ ଏ ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା, ଯଦି ଆପଣମାନେ ମହାକୁମ୍ଭ ମେଳା ଯାଇପାରୁନାହାନ୍ତି କୌଣସି କାରଣବଶତଃ, ତେବେ ଘରେ କ'ଣ ଉପାୟ ଅବଲମ୍ବନ କରିବେ ଯଦ୍ୱାରା କି ଆପଣମାନେ ମହାକୁମ୍ଭ ମେଳାର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇପାରିବେ। କାରଣ ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ ଯେ ପ୍ରୟାଗରାଜ ଯାଇ ସେଠାରେ କୁମ୍ଭ ମେଳା ସ୍ନାନ କରିବା। ତେଣୁ ଘରେ ମଧ୍ୟ କିପରି ଭାବରେ ଆପଣମାନେ ରହି ତାହାର ପୁଣ୍ୟଫଳ ଲାଭ କରିପାରିବେ, ସେ ସମ୍ପର୍କରେ ଯଦି ଉପାୟ ଜାଣିବେ, ଆପଣମାନେ ନିହାତି ଭାବରେ ସେହି ଉପାୟକୁ ହିଁ ଅବଲମ୍ବନ କରିବେ। ଚଳିତ ବର୍ଷ ଦୀର୍ଘ 144 ବର୍ଷ ପରେ ତୀର୍ଥରାଜ ପ୍ରୟାଗ, ଯେଉଁଠାରେ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମ ସ୍ଥଳ ବୋଲି କୁହାଯାଏ, ସେହିଠାରେ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି। ଆମେ ଜାଣିଛେ, ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ପୂର୍ଣ୍ଣ କୁମ୍ଭ ମେଳା 12 ବର୍ଷରେ ଥରେ, ଅର୍ଦ୍ଧ କୁମ୍ଭ ମେଳା 6 ବର୍ଷରେ ଥରେ, ବାର୍ଷିକ କୁମ୍ଭ ମେଳା ଗୋଟିଏ ବର୍ଷ ଅର୍ଥାତ୍ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। ମାତ୍ର ମହାକୁମ୍ଭ ମେଳା ଦୀର୍ଘ 144 ବର୍ଷ ପରେ ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଛି। ସେଥିପାଇଁ ସମସ୍ତେ ଅନୁସନ୍ଧିତ୍ସୁ ମନରେ ଅପେକ୍ଷା କରିଥିଲେ ଏବଂ ତାହା ମଧ୍ୟ ଆରମ୍ଭ ହୋଇଯାଇଛି ଚଳିତ ବର୍ଷ ଜାନୁଆରୀ 13 ତାରିଖ। ଏବଂ ପ୍ରଥମ ଅମୃତ ଯୋଗ, ସାହି ସ୍ନାନ ଯୋଗ, ଯାହା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ପଡ଼ିଥିଲେ, ସେଦିନ ଆପଣମାନେ ଦେଖିଥିଲେ ପାଖାପାଖି 3.5 କୋଟି ଲୋକ ସେଇଠାରେ ହିଁ ମହାସ୍ନାନ କରିଥିଲେ। ତେବେ ଆଉ ଯେଉଁ ତାରିଖ ସବୁ ରହିଛି ଯେ ଫେବୃଆରୀ 29 ତାରିଖ, ଯାହାକି ତ୍ରିବେଣୀ ଅମାବାସ୍ୟା, ମୌନୀ ଅମାବାସ୍ୟା ବୋଲି ଯାହାକୁ କୁହାଯାଏ, ମା ବିରଜାଙ୍କର ସେଦିନ ଜନ୍ମୋତ୍ସବ, ପବିତ୍ରତମ ଦିନଟିଏ ଏବଂ ସେହିଦିନ ମଧ୍ୟ ମୋର ଜନ୍ମଦିନ ଜାନୁଆରୀ 29, ମନେ ରଖିବେ। ଏବଂ ତା ସହିତ ଫେବୃଆରୀ 3, ଫେବୃଆରୀ 12 ଏବଂ ମହାଶିବରାତ୍ରି ଫେବୃଆରୀ 26, ଏହି ଦିନ ଗୁଡ଼ିକରେ ମଧ୍ୟ ଅମୃତ ସ୍ନାନ ବା ସାହି ସ୍ନାନ ଯୋଗ ରହୁଛି। ତେଣୁ ସାହି ସ୍ନାନ ଯୋଗରେ ବା ଅମୃତ ସ୍ନାନ ଯୋଗରେ ଭକ୍ତମାନେ ସେଠାରେ ମଧ୍ୟ ମହାସ୍ନାନ କରିବେ। ମହାକୁମ୍ଭ ମେଳାର ମହାସ୍ନାନ କୁହାଯାଏ, ଯେଉଁମାନେ ଅମୃତ ଯୋଗ ସମୟରେ ସେହିଦିନ ତ୍ରିବେଣୀ ସଙ୍ଗମ ଅର୍ଥାତ୍ ପ୍ରୟାଗରାଜଠାରେ ସ୍ନାନ କରନ୍ତି, ତାଙ୍କର ତ୍ରିବିଧ ତାପ ନାଶ ହୁଏ ଏବଂ ତ୍ରିବିଧ ପାପ ମଧ୍ୟ ନାଶ ହୁଏ। ମନୁଷ୍ୟରେ ଯେଉଁ ତିନୋଟି ତାପ ରହିଛି, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ଏହି ତ୍ରିତାପ ଖଣ୍ଡନ ହେବା ସହିତ ମନୁଷ୍ୟ ଇହ ଜନ୍ମରେ ପରଜନ୍ମରେ ସ୍ୱୟଂ ଶ୍ରୀହରି ନାରାୟଣ, ବିଷ୍ଣୁ ଏବଂ ଶିବ ଶମ୍ଭୁ ଶଙ୍କରଙ୍କର ଅଶେଷ କୃପା ଲାଭ କରେ ଏବଂ ତାର ଜୀବନ ସୁଖମୟ ହୁଏ, ମୋକ୍ଷ ବା ନିର୍ବାଣ ସେ ପ୍ରାପ୍ତି ହୁଏ ପରଲୋକଗତ ହେବା ପରେ। ସେଥିପାଇଁ ଅନେକ ସାଧୁ ସନ୍ଥଙ୍କର ସେଠି ସମାଗମ ହୋଇଥାଏ। ତେବେ କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଯଦି ଆମେ ମହାକୁମ୍ଭ ମେଳା ଯାଇପାରୁନାହୁଁ, ଏଇ ଯେଉଁ ଅମୃତ ସାହି ସ୍ନାନ ଯୋଗ ମୁଁ କହିଲି ଆପଣମାନଙ୍କୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ରହିଛି, ମହାଶିବରାତ୍ରିର ପାବନ ଦିବସ ପର୍ଯ୍ୟନ୍ତ, ଯଦି ଆପଣମାନେ ଏହି ସମୟ ମଧ୍ୟରେ ମଧ୍ୟ ଯାଇପାରୁନାହାନ୍ତି କୌଣସି କାରଣବଶତଃ, କ'ଣ ଉପାୟ ଅବଲମ୍ବନ କରିବେ? ମହାକୁମ୍ଭ ମେଳାର ପ୍ରଥମ ବିଧି, ପ୍ରଥମ ଆକର୍ଷଣ ତଥା ସ୍ୱତନ୍ତ୍ରତା ହେଉଛି ସେଇ ପ୍ରୟାଗରାଜ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ, ତ୍ରିବେଣୀ ସଙ୍ଗମ ସ୍ଥଳରେ ସ୍ନାନ କରିବା। ତେଣୁ ଆପଣମାନେ ଯଦି ଘରେ ରହୁଛନ୍ତି ଏବଂ ମହାକୁମ୍ଭ ମେଳାର ପୁଣ୍ୟ ଲାଭ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣମାନେ ଏଇ ଯେଉଁ କୁମ୍ଭ ମେଳା ମୁଁ କହିଲି ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ, ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ କ'ଣ? ପାଖାପାଖି 6ଟା, 6ଟା 15 ବା ଅତି ବେଶୀରେ 6:30 ମଧ୍ୟରେ ଆପଣ ଉଠି ସେହି ସମୟ ମଧ୍ୟରେ ହିଁ ଆପଣ ସ୍ନାନ କରିବେ, 6:30 ମଧ୍ୟରେ ସକାଳ। ଏବଂ କେମିତି ସ୍ନାନ କରିବେ ନା, ଆପଣଙ୍କର ଯେଉଁ ଗାଧଉଛନ୍ତି ସେଇ ଜଳରେ କିଛି ଗଙ୍ଗା ଜଳ ମିଶାଇବେ ଏବଂ ଯଦି ଆପଣଙ୍କ ପାଖରେ ଯମୁନା ଜଳ ମଧ୍ୟ ରହିଛି, କାରଣ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ଏ ତ୍ରିବେଣୀ ସଙ୍ଗମ ସ୍ଥଳରେ ମହାକୁମ୍ଭ ଅନୁଷ୍ଠିତ ହେଉଛି, ତେଣୁ ଆପଣମାନେ ଗଙ୍ଗା ଯମୁନା ଜଳ ଯଦି ପାଇଥିବେ ବା ରଖିଥିବେ, ତାକୁ ସେହି ପାଣିରେ ମିଶାଇ ସେହି ଜଳରେ ହିଁ ସ୍ନାନ କରିବେ। କାରଣ ସରସ୍ୱତୀ ନଦୀ ଲୁପ୍ତ ପ୍ରାୟ, ତେଣୁ ସରସ୍ୱତୀ ନଦୀର ଜଳ ତ ପ୍ରାୟ ମଣିଷ ପାଇବା ସମ୍ଭବପର ନୁହେଁ। ଜଳରେ କିଛି ଗଙ୍ଗା ଜଳ ଏବଂ ଯମୁନା ନଦୀର ଜଳ ମିଶାଇ ଆପଣମାନେ ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ 6:30 ମଧ୍ୟରେ।
ଏବଂ ଯମୁନା ଜଳ ଯଦି ଆପଣଙ୍କ ପାଖରେ ନାହିଁ, ଉପଲବ୍ଧ ନାହିଁ, କେବଳ ଗଙ୍ଗା ଜଳରେ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଯଦି ସେହି ଜଳରେ ମଧ୍ୟ ଆପଣମାନେ ସ୍ନାନ କରିବେ, ତାହେଲେ ମଧ୍ୟ ଏଇ ଯେଉଁ ତ୍ରିବେଣୀ ସଙ୍ଗମ, ଅର୍ଥାତ୍ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମ ସ୍ଥଳରେ ସ୍ନାନ କଲେ ଯାହା ପୁଣ୍ୟ, ଗଙ୍ଗା ନଦୀର ଜଳରେ ସ୍ନାନ କଲେ ମଧ୍ୟ ଆପଣମାନେ ସେହି ପୁଣ୍ୟ ଲାଭ କରିବେ। ତେଣୁ ଆପଣମାନଙ୍କ ଠାକୁର ଘରେ ତ ଗଙ୍ଗା ଜଳ ନିଶ୍ଚିତ ଭାବରେ ଥିବ। ସେହି ଗଙ୍ଗା ଜଳକୁ ଆଣି ଯେଉଁ ଜଳରେ ଆପଣ ଗାଧଉଛନ୍ତି, ସେ ବାଲ୍ଟି ବା ଟବ୍, ସେଇଥିରେ ସେ ଗଙ୍ଗା ଜଳ କିଛି ପକାଇଦେବେ ଏବଂ ସେଇଥିରେ ହିଁ ସ୍ନାନ କରିବେ। ପ୍ରତ୍ୟେକ ଦିନ ଆପଣମାନେ ମୁଣ୍ଡ ଧୋଇକି ସ୍ନାନ କରିବା ଆବଶ୍ୟକ ନାହିଁ, କାରଣ ଶରୀରକୁ ମଧ୍ୟ ଆମକୁ ଆରୋଗ୍ୟ ରଖିବାକୁ ହେବ, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ କ'ଣ କରିବେ ନା, ଯେମିତି ଗାଧେଇବା କଥା ଆପଣମାନେ ଗାଧେଇବେ। ସମ୍ପୂର୍ଣ୍ଣ ଭାବରେ ଗାଧୋଇ ସାରିବା ପରେ ଭଲ ଭାବରେ ଆପଣମାନେ ମସ୍ତକରେ ସେହି ଗଙ୍ଗା ଜଳ କିଛି ସିଞ୍ଚନ କରିବେ। ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ, ଶ୍ରୀ ବିଷ୍ଣୁ ବା ପ୍ରଭୁ ନାରାୟଣଙ୍କ ନାମକୁ ଉଚ୍ଚାରଣ କରି ଆପଣମାନେ ତିନିବାର ନିଜର ମସ୍ତକରେ ସେହି ଜଳ ମିଶା ଗଙ୍ଗା ଜଳକୁ ସିଞ୍ଚନ କରିବେ। ବିଶ୍ୱାସ କରାଯାଏ, ଯଦି ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ସ୍ମରଣ କରି ତିନିବାର ଆପଣମାନେ ନିଜର ମସ୍ତକରେ ଜଳ ସିଞ୍ଚନ କରିବେ ଗଙ୍ଗା ଜଳ, ତାହେଲେ ମଧ୍ୟ ତାହା ସର୍ବ ପାପ ତାପ, ସମସ୍ତ ପ୍ରକାର ଯେଉଁ କୁଗ୍ରହ ରହିଥାଏ, ସମସ୍ତ ପ୍ରକାର ନଷ୍ଟ ଗ୍ରହ ରହିଥାଏ, ତାହା ସେଇଥିରେ ହିଁ ଖଣ୍ଡିତ ହୋଇଯାଏ ଏବଂ ଆପଣଙ୍କର ଶରୀର ପବିତ୍ର ହୁଏ, ମନ ବି ପବିତ୍ର ହୁଏ ଏବଂ ଆପଣମାନେ ପୂଜା କାର୍ଯ୍ୟ କରିବା ପାଇଁ ଯେକୌଣସି ପୂଜା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଏମିତିରେ ମଧ୍ୟ ପ୍ରତ୍ୟେକ ଦିନ ଆମେମାନେ ଯେତେବେଳେ ସ୍ନାନ କରୁ, ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ସ୍ମରଣ କରି ସ୍ନାନ କରିବା ପରେ ତିନିବାର ମସ୍ତକରେ ଜଳ ସିଞ୍ଚନ କଲେ ତାହା ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ତା ସହିତ ଯେତେବେଳେ ଆପଣ ସ୍ନାନ କରିବେ, ଆମର ଯେଉଁ ସପ୍ତ ନଦୀ ଅଛନ୍ତି, ଓಂ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ଆପଣମାନେ ତ୍ରିବେଣୀ ସଙ୍ଗମରେ, ଯେହେତୁ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ ସ୍ଥଳରେ ମହାକୁମ୍ଭର ମେଳା ଅନୁଷ୍ଠିତ ହେଉଛି, ଯଦି ଗଙ୍ଗା ଯମୁନା ନଦୀର ଜଳ ବା ଗଙ୍ଗା ଜଳ ବା ଯଦି କିଛି ବି ପାଉନାହାନ୍ତି, ଯଦି ଆପଣଙ୍କ ଘରେ ମଧ୍ୟ ଗଙ୍ଗା ଜଳ ନାହିଁ, ସରିଯାଇଛି କୌଣସି କାରଣରୁ, ତାହେଲେ କ'ଣ କରିବେ? ଉପାୟ ମଧ୍ୟ ରହିଛି। ଉପାୟଟି ହେଉଛି, ଆପଣ ସପ୍ତ ତୀର୍ଥଙ୍କୁ ଆବାହନ କରିବେ ସ୍ନାନ କରିବା ସମୟରେ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଏ ଯେଉଁ ସପ୍ତ ନଦୀ ଅଛନ୍ତି, ପବିତ୍ରତମ ନଦୀ ଆମ ଭାରତବର୍ଷର, ଏହି ସପ୍ତ ନଦୀଙ୍କୁ ଆପଣମାନେ ଆବାହନ କରି ସ୍ମରଣ କରି ମଧ୍ୟ ସ୍ନାନ କଲେ ତାହା ମହାକୁମ୍ଭ ମେଳାର ସ୍ନାନ ସଦୃଶ ମହାଫଳ ଦିଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସପ୍ତ ନଦୀଙ୍କୁ ଆବାହନ କରିବେ, ସର୍ବତୀର୍ଥଙ୍କୁ ଆବାହନ କରିବେ। ଆୟାନ୍ତୁ ସର୍ବତୀର୍ଥାନାଂ, ସର୍ବତୀର୍ଥଙ୍କୁ ଆବାହନ କରି ସ୍ନାନ କରିଷ୍ୟାମି, ଅର୍ଥାତ୍ ମୁଁ ସ୍ନାନ କରୁଛି, ହେ ସର୍ବତୀର୍ଥ, ହେ ସପ୍ତତୀର୍ଥ, ଆପଣମାନେ ବର୍ତ୍ତମାନ ଏହି ସ୍ଥଳକୁ ଆସି ମୋର ଶରୀରକୁ ପବିତ୍ର କରନ୍ତୁ, ମନକୁ ପବିତ୍ର କରନ୍ତୁ, ମୋର ହୃଦୟକୁ ପବିତ୍ର କରନ୍ତୁ। ଏହିପରି ଚିନ୍ତନରେ ଆପଣମାନେ ମଧ୍ୟ ସ୍ନାନ କରିପାରିବେ। ମହାକୁମ୍ଭ ମେଳାରେ ଯେଉଁମାନେ ସ୍ନାନ କରନ୍ତି, ସେମାନେ ବୁଡ଼ ପକାନ୍ତି, କିନ୍ତୁ ଘରେ ଆପଣମାନେ ତ ବୁଡ଼ ପକାଇ ପାରିବେ ନାହିଁ। ତେଣୁ ସର୍ବତୀର୍ଥ ସପ୍ତତୀର୍ଥକୁ ଆବାହନ କରି ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ତିନିବାର ସ୍ମରଣ କରି ଆପଣ ଭଲ ଭାବରେ ଶୁଦ୍ଧପୂତ ଭାବରେ ସ୍ନାନ କରିବା ପରେ ମସ୍ତକରେ ତିନିବାର ଗଙ୍ଗା ଜଳକୁ ସିଞ୍ଚନ କରି ନିଜର ସ୍ନାନକୁ ସମାପନ କରିବେ। ଏବଂ ମହାକୁମ୍ଭ ମେଳାର ଦ୍ୱିତୀୟ ବିଧି ଯାହା ରହିଛି ଯେ ତ୍ରିବେଣୀ ସଙ୍ଗମ ଠାରେ, ପ୍ରୟାଗରାଜ ଠାରେ ଆପଣ ବୁଡ଼ ପକାଇ ସ୍ନାନ କରିବା ପରେ ସର୍ବପ୍ରଥମ ବିଧି ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା। ସେଥିପାଇଁ ଆପଣମାନେ ଯେତେବେଳେ ଗାଧୋଇ ସାରିବେ, ସ୍ନାନ କରିସାରିବେ, ତାପରେ ଭଲ ଭାବରେ ସଫା ବସ୍ତ୍ରକୁ ପିନ୍ଧି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ପୂର୍ବାଭିମୁଖ ହୋଇ, ଅର୍ଥାତ୍ ପୂର୍ବ ଦିଗକୁ ମୁହଁ କରି 7 ବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। 7 ବାର ଯଦି ନ କରିପାରିବେ, 3 ବାର ନିହାତି ଭାବରେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଗୋଟିଏ ତମ୍ବା ବା ପିତ୍ତଳ ଲୋଟା ନେବେ, ସେଥିରେ କିଛି ଜଳ, ଗଙ୍ଗା ଜଳ, କିଛି କୁଶ, ଅକ୍ଷତ, ଲାଲ ରଙ୍ଗର କିଛି ପୁଷ୍ପ ଏବଂ କିଛି କଉଡ଼ି ଏକୁ ପକାଇ ଆପଣମାନେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ଜଳ ଅର୍ଘ୍ୟ ପ୍ରଦାନ କରିବେ। ପ୍ରତ୍ୟେକ ଦିନ କରିଲେ ଆହୁରି ଭଲ। ଯଦି ପ୍ରତ୍ୟେକ ଦିନ ବି କରିପାରୁନାହାନ୍ତି, ଯେଉଁ ଦିନମାନଙ୍କରେ ଅମୃତ ଯୋଗ ରହୁଛି, ସ୍ନାନ ଯୋଗ, ସେହି ଦିନମାନଙ୍କରେ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ସ୍ନାନ କରିସାରିବା ପରେ ନିହାତି ଭାବରେ ପ୍ରଦାନ କରିବେ। ଏବଂ ସୂର୍ଯ୍ୟଦେବଙ୍କର ଯେଉଁ ମନ୍ତ୍ର ଆପଣମାନେ ଜାଣିଛନ୍ତି, ସହଜ ସରଳ ମନ୍ତ୍ର, ଯେପରିକି ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଦିବାକରାୟ ନମଃ, ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର, ତା ସହିତ ଓಂ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରಂ। ଏହିପରି ଭାବରେ ସୂର୍ଯ୍ୟଦେବଙ୍କର ଯାହା ମନ୍ତ୍ର, ଶ୍ଲୋକ, ଜଣାଣ ଆପଣ ଜାଣିଛନ୍ତି, ମନ ମଧ୍ୟରେ ଗୁଣୁଗୁଣୁ ହୋଇ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ 7 ବାର ବା 3 ବାର ଜଳ ଅର୍ଘ୍ୟ ଆପଣମାନେ ପ୍ରଦାନ କରିବେ। ମହାକୁମ୍ଭ ମେଳାରେ ସ୍ନାନ କରିବାର ଫଳ ଯାହା, ଆପଣମାନେ ଯଦି ଏଇ ବିଧିକୁ ଭକ୍ତି ଭାବର ସହିତ ଶ୍ରଦ୍ଧାର ସହିତ କରିବେ, ସେହି ପୁଣ୍ୟଫଳ ମଧ୍ୟ ଆପଣମାନେ ଲାଭ କରିବେ। ତୃତୀୟ କଥାଟି ହେଉଛି ବିଶେଷ କଥା ଯେ ଯେଉଁ ଯେଉଁ ଦିନମାନଙ୍କରେ ଅମୃତ ସ୍ନାନ ଯୋଗ ରହିଛି, ସେହି ଦିନମାନଙ୍କରେ ଆପଣମାନେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ଯାହା ଯାହା ପୂଜା କର୍ମ ଆପଣମାନଙ୍କର ଦୈନନ୍ଦିନ ଭାବେ ରହିଛି କରିବେ। ମାତ୍ର ନିହାତି ଭାବରେ ବିଷ୍ଣୁ ସହସ୍ର ନାମ, ଶ୍ରୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରୀ ବିଷ୍ଣୁ ସହସ୍ର ନାମ ଏବଂ ଶିବ ଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ଶିବ ସହସ୍ର ନାମ, ଏଇ ଦୁଇଟିକୁ ନିହାତି ଭାବରେ ପାଠ କରିବେ। କାହିଁକି ନା ବିଶ୍ୱାସ କରାଯାଏ, ଯଦି ବିଷ୍ଣୁ ସହସ୍ର ନାମ ଏବଂ ଶିବ ସହସ୍ର ନାମ ଏହି ଅମୃତ ସ୍ନାନ ଯୋଗ ଯାହା ଯାହା ପଡ଼ୁଛି ଯେଉଁ ଯେଉଁ ଦିନମାନଙ୍କରେ ଯଦି ଆପଣମାନେ ଶ୍ରଦ୍ଧାର ସହିତ ଘରେ ବସି ପାଠ କରିବେ, ତାହେଲେ ମଧ୍ୟ ମହାକୁମ୍ଭ ମେଳାର ସେଇ ଫଳ ସମାନ ପୁଣ୍ୟଫଳ ଆପଣମାନେ ଲାଭ କରିବେ। କୁହାଯାଏ ଯେଉଁ ମହାକୁମ୍ଭ ମେଳାର ସୃଷ୍ଟି ହୋଇଛି କାହିଁକି ନା ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ଯେତେବେଳେ ମୋହିନୀ ଅବତାରରେ ସମୁଦ୍ର ମନ୍ଥନ, କ୍ଷୀର ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସେଥିରୁ ଅମୃତ କଳସ ବାହାରିଥିଲା, ସେହି ଅମୃତ କଳସକୁ ଯେତେବେଳେ ଦେବତା ଅସୁର ପାଇବା ପାଇଁ ଯୁଦ୍ଧ କରୁଥିଲେ, ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ମୋହିନୀ ଅବତାରରେ ସେହି ଅମୃତ କଳସକୁ ନିଜେ ନେଇଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଅଗ୍ରସର ହୋଇଥିଲେ ଏବଂ ତାଙ୍କର ସେହି ଅପୂର୍ବ ରୂପକୁ ଦେଖି ସ୍ୱୟଂ ଶିବ ସବୁ ଶଙ୍କର ମଧ୍ୟ ମୋହିତ ହୋଇଯାଇଥିଲେ। ଏବଂ ଶ୍ରୀହରି ନାରାୟଣ ବିଷ୍ଣୁ ଯେଉଁ ଅମୃତ କଳସ ଧରିଥିଲେ, ସେଇ ଅମୃତ କଳସରୁ 4 ବିନ୍ଦୁ ପଡ଼ିଯାଇଥିଲା ଆମର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର 4ଟି ସ୍ଥାନରେ। ସେଇଥିରୁ ହିଁ କୁମ୍ଭ ମେଳାର ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ଅମୃତ କଳସକୁ କୁମ୍ଭ ବୋଲି କୁହାଯାଏ। ତେଣୁ ଅମୃତ କୁମ୍ଭରୁ ହିଁ କୁମ୍ଭ ମେଳାର ସୃଷ୍ଟି ବା 144 ବର୍ଷ ପରେ ଯେଉଁ ମହାକୁମ୍ଭ ମେଳା, ସେହି ଅମୃତ କୁମ୍ଭକୁ ନେଇକି ହିଁ ସୃଷ୍ଟି। ତେଣୁ ଆପଣମାନେ ଯଦି ଏହି ସମୟରେ ଶ୍ରୀ ବିଷ୍ଣୁ ସହସ୍ରନାମ, ଶିବ ସହସ୍ରନାମ ପାଠ କରିବେ, ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ଶିବ ଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ଯାହା ମନ୍ତ୍ର ଶ୍ଲୋକ ଜଣାଣ ଆପଣମାନେ ଜାଣିଛନ୍ତି, ସହଜ ସରଳ ଭାବରେ ତାକୁ ପାଠ କରିବେ, ମହାକୁମ୍ଭ ମେଳାର ସମାନ ପୁଣ୍ୟଫଳ ମଧ୍ୟ ଆପଣମାନେ ଲାଭ କରିପାରିବେ। ତେବେ ନିହାତି ଭାବରେ ଚେଷ୍ଟା କରିବେ ଏହିସବୁ ବିଧିକୁ ଅନୁସରଣ କରି ଆପଣମାନେ ଯେଉଁ କହିଲି ମୁଁ ଅମୃତ ସ୍ନାନ ଯୋଗ ଯେଉଁ ଯେଉଁ ଦିନମାନଙ୍କରେ ରହିଛି, ସେହି ଦିନମାନଙ୍କରେ ବିଶେଷ ଭାବରେ ଏହି ବିଧିକୁ ଅନୁସରଣ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ। ପବିତ୍ର ମହାକୁମ୍ଭ ମେଳା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓମ୍ ଶ୍ରୀ ଶ୍ରୀ ହରିହରାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଶିବାୟ।